ନମସ୍କାର, ଜାଗୃତି ଲାଇଭ୍ ମିଡ଼ିଆକୁ ମୋର ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ। ମୁଁ ଶୋଭାରାଣୀ ସାହୁ, କାଟେଣି ଗ୍ରାମର ବାସିନ୍ଦା ଅଟେ। ଆମର ବୁଧେଇ ଓଷା ଏଠି ଭାଦ୍ରବ ମାସରେ ଆମର ବୁଧେଇ ଓଷା, ବୁଧବାର ଦିନ ବୁଧେଇ ଓଷା ପାଳନ ହୁଏ। ସେଥିପାଇଁ ଯିଏ ବୁଧେଇ ସ୍ଥାପନା ସିଏ କରନ୍ତି, ସିଏ ଜଳଖିଆ ଖାଇକି, ଉପାସ ରହିକି ଜଳଖିଆ ଖାଇକି ସିଏ ବୁଧେଇ ସ୍ଥାପନା କରନ୍ତି। ତେଣୁ ସମସ୍ତେ ଆମର ଏଠି ଗାଁ ସାଇଟା ଯାକ, ଏ ସାଇଟା ଯାକ ଆମେ ସମସ୍ତେ ଏଠି ବୁଧେଇ ଓଷା ପାଳନ କରୁ ଆଉ ବହି ପଢ଼ୁ, ଭୋଗ ରାଗ ଯାହାକୁ ଯାହା ମିଳିଲା ସବୁ ଆଣିକି ଦିଅଉ। ଆଉ ଯାହାର ମାନସିକ ହୁଏ, ସିଏ ମାନସିକ 5 ବର୍ଷ କାଷ୍ଠା କରେ। 5 ବର୍ଷ କାଷ୍ଠା କରିକି ମାନସିକ ପୂରଣ ହେଲେ ଯାହା ମାନସିକ କରିଥାଏ ସେ ମାନସିକ ଦିଏ। ତେଣୁ ଆମେ ତାଙ୍କ ପାଇଁ ହୁଳହୁଳି ପକାଉ। କାହାର ପୁଅ ହେଲା, କାହାର ଝିଅ ହେଲା, ସେଥିପାଇଁ ଆମେ ହୁଳହୁଳି ପକେଇକି ତାଙ୍କ ପାଇଁ 5 ବର୍ଷ ମାନସିକ କରୁ।
ନମସ୍କାର, ଜାଗୃତି ଓଡ଼ିଶା ଲାଇଭ୍ ଓଡ଼ିଶାକୁ ଅଶେଷ ଧନ୍ୟବାଦ। ମୁଁ ପ୍ରତିମା ଷଡ଼ଙ୍ଗୀ, କାଟେଣି ଗ୍ରାମର ବାସିନ୍ଦା ଅଟେ। ଆଜି ଏଇ ବୁଧେଇ ଓଷା ଆମର ପାଳନ କରାଯାଉଛି, ଭାଦ୍ରବ ମାସରେ ଏହା ପାଳନ କରାଯାଉଛି। ସ୍ୱାମୀ ପୁତ୍ରର ଶୁଭ ମନାସି ଏହାକୁ ପାଳନ କରାଯାଏ। ସକାଳୁ ସମସ୍ତେ ହଳଦୀ ସ୍ଥାପନା କରି ଠାକୁରାଣୀଙ୍କୁ ଡାକି ମୁଣ୍ଡିଆ ମାରି ସମସ୍ତେ ମଙ୍ଗଳ କାମନା କରନ୍ତି।
ଆମ ଗାଁ ନାଁ କାଟେଣି। ଆମେ ସାହିରେ 15 ଜଣ ଏକଜୁଟ ହେଇକି ଭାଦ୍ରବ ମାସରେ ଓଷା ପଡ଼େ, 5 ପାଳି ପଡ଼େ, 4 ପାଳି ବି ପଡ଼େ, ତାକୁ କରୁ। ଆଉ କିଏ କାହାର ମାନସିକ ନେଇକି କରନ୍ତି, କାହାର ପିଲା ହେଉନି ସେମାନେ ବି ମାନସିକ କରି କରନ୍ତି, କାହାର ସ୍ୱାମୀଙ୍କ ପାଇଁକି ବି ସେ କରନ୍ତି। ଆଉ ସମସ୍ତେ କିଏ ବି କାଷ୍ଠା ବି କରନ୍ତି। ଆଉ ଏମିତି ସବୁ କରନ୍ତି। 5 ପାଳି ଯାକ ଏକାଠି ହେଇକି ସକାଳୁ ଉଠିକି ଶିଳ ପୂଜାପୂଜି ହୁଏ, ଭୋଗ ହୁଏ। ହଁ, ସନ୍ଧ୍ୟାବେଳେ ଫେରେ ଭୋଗ ଡାଲାରେ ସବୁ ଫଳ, ନଡ଼ିଆ, କଦଳୀ, ସେଉ, ହଳଦୀ ବଟା ହେଇକି ଆସେ, ଶିଳରେ ସ୍ଥାପନ କରାଯାଏ। ଏମିତି 15-20 ଜଣ ଆମେ ଇଏ ଏକାଠି ହେଇକି ପୂଜା କରୁ। ଆଉ କ'ଣ?
ପ୍ରଧାନ, କାଟେଣିରୁ କହୁଛି। ଆଉ ବୁନ୍ଦିକି ଭାଦ୍ରବ ମାସ 4 ପାଳି ବୁଧବାର ପଡ଼େ। ଆମେ ଶିଳ ଧୁଆଧୁଇ କରି ଫୁଲ ଆଣି ତାଙ୍କୁ ଫୁଲମାଳ ଗୁନ୍ଥୁ। ଫୁଲମାଳ ଦେଇକି ହଳଦୀ ବାଟିକି ତାଙ୍କୁ ଦିଅଙ୍କୁ ସ୍ଥାପନା କରୁ। ଆଉ ସମସ୍ତେ ମା' ମାନେ ଆସି ଏକାଠି ବସି ଫୁଲ ଆଉ ଭୋଗ ସବୁ ସଜାସଜି କରିକି ତାଙ୍କୁ ପୂଜାପୂଜି କରୁ। ଆଉ ସମସ୍ତିଙ୍କ ଯେଝାର ଯିଏ ମାନସିକ ପିଲାଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ମାନସିକ ବ୍ରତ ରଖି ତାଙ୍କ ପାଖରେ ଅର୍ପଣ କରନ୍ତି। ଆଉ ଭୋଗରାଗ କରି ତାଙ୍କୁ ମୁଣ୍ଡିଆ ମାରିକି ବନ୍ଦାପନା କରିକି ଏଇ ଘରକୁ ଯେ ଯାହାର ଯିଏ ଯାଆନ୍ତି। ଆଉ
ମୁଁ ଶାନ୍ତା ଭୂୟାଁ କହୁଛି କାଟେଣି ଗ୍ରାମରୁ। ଆଉ ଜାଗୃତି ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଏଇ ବୁଧେଇ ଓଷା ଆମମାନଙ୍କୁ ଦେଖେଇଥିବାରୁ। ପ୍ରତିବର୍ଷ ଭାଦ୍ରବ ମାସରେ ଏଇ ଓଷା ପାଳନ କରାଯାଏ। ପ୍ରତି ବୁଧବାର ଭାଦ୍ରବ ମାସର ଯେଉଁ 4ଟା କି 5ଟା ବୁଧବାର ପଡ଼ିଥାଏ, ପ୍ରତିବର୍ଷ ଭାଦ୍ରବ ମାସରେ ଏଇ ପୂଜା କରାଯାଏ। ଆମେ ସମସ୍ତେ ମାନେ ମହିଳାମାନେ ମିଶି, ସ୍ତ୍ରୀ ଲୋକମାନେ ନିଜ ପିଲାମାନଙ୍କର ଶୁଭ ମନାସି ଏଇ ଓଷା କରୁଅଛୁ। ଏଇ ଓଷାରେ ପ୍ରଥମେ ସକାଳୁ ଆମେ ଶିଳ ପୂଜା କରୁ, ତାପରେ ସନ୍ଧ୍ୟାବେଳକୁ ପ୍ରକୃତ ପୂଜାଟା ଆରମ୍ଭ ହୁଏ। ପୂଜାରେ ମାନେ ଶିଳରେ ହଳଦୀ ଦେଇ, ତା ସହିତ ହଳଦୀରେ ପଇସା କଉଡ଼ି ଆଦି ଦେଇକିନା ଆମେ ଠାକୁରଙ୍କୁ ସ୍ଥାପନା କରୁ। ଠାକୁରଙ୍କୁ ସ୍ଥାପନା କରିସାରିଲା ପରେ ଠାକୁରଙ୍କ ଠେଇଁ ଯେମିତି ଦିଆଯାଏ ଫୁଲ, ସିନ୍ଦୁର, ତାପରେ ଧୂପ ଦୀପ ଦେଇ ପୂଜାଟା ଆରମ୍ଭ କରୁ।
ଦୁହେଁ ଦେଖିଲେ ବାଟ ଛାଡ଼ି ଦିଅ ମୋର ବୋଇଲେ। ବୁଧେଇ ବୋଇଲେ ଛାଡ଼ିବି ନାହିଁ, କି ବର ମାଗୁଛୁ ମାଗ ତୁଇ। ଶୁଣ୍ଡି ଆଣିଥାଉ କହେ ବଚନ, କେଉଁ ନାରୀ ଦେବତା ତୁମେ ଅଟ ଗୁଣ। ବୁଧେଇ ବୋଲନ୍ତି ଶୁଣ ଲୋ ନାରୀ, ବୁଧେଇ ନାମ ଅଟଇ ମୋହରି। ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର। ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ଗାଇବ। ଅପୁତ୍ରିକର ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ। ବାଞ୍ଛି ମରିଛି ଯେ ଓଷା କଲେ, ଅବଶ୍ୟ ଗଛ ବଳିବଟି ଭଲେ। ଏକଥା ଶୁଣ୍ଡି ଲାକ ଶୁଣ୍ଡି ଆଣି ବୋଇଲା, ଓଷା କରିବି ପୁଣି। ଜୀବନ ଥିବା ଯାଏ ଯେ ମୋହର, ସେଇ ଯେ ଶିବ ଚରଣେ ତୁମ୍ଭର। ଏମନ୍ତ କହି ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ବୋଇଲେ। ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ, ଶୁଣ୍ଡି ଆଣିକି ବର ଦେଇଗଲେ। ଏଥି ଉତାରୁ ଯେ ଉପାୟ କଲା, ଗୃହସ୍ଥ ଦେହୁ କୁଷ୍ଠ ବ୍ୟାଧି ଗଲା। ପାଞ୍ଚ ପୁତ୍ର ତାର ହେଲେ ଜନମ, ସଂସାରେ ବିଖ୍ୟାତ ହୋଇଲେ ଗୁଣ। ଏଥି ଉତାରୁ ଶୁଣ ହେ ଆନ, ସେଇ ନଗରରେ କୈରାଜନ।
ଜାଗୃତି ଟିଭିକୁ ମୋର ନମସ୍କାର। ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ହେଉଛି ଆମ କାଟେଣି ଗ୍ରାମରୁ ମୁଁ ରୀନା ସାହୁ କହୁଛି। ଏଠାରେ ଆମେ 20ରୁ 25 ସ୍ତ୍ରୀ ଲୋକ ଆମେ ଏଠାରେ ଉପସ୍ଥିତ ହୋଇ ବୁଦ୍ଧି ବାମନଙ୍କ ଓଷା ପୂଜା କରୁଛୁ। ପ୍ରଭାତ ଉଠିକି ମୁଖ୍ୟତଃ ହଳଦୀ, କଉଡ଼ି, ଗୁଆ ହେଉଛି ତାର ମେନ୍ ଜିନିଷ। ଏଠି ଶିଳପୁଆ ଦେହରେ ସ୍ଥାପନ କରି ଆମ ପୂଜା ସମସ୍ତେ ଏକତ୍ରିତ ଭାବରେ ଖୁସି ଆନନ୍ଦରେ ଏହି ପୂଜା ପାଳନ କରୁଛୁ। ଏହି ଓଷାରେ ଆମେ କାଷ୍ଠା ରହି, ମାନେ ରନ୍ଧା ଖାଦ୍ୟ କିଛି ଖାଇବୁନି, ଲିଆ ଚକଟା କରି ଖାଇଥାଉ। ଆଉ ଏଇ ପୂଜାରେ ଆମେ ସନ୍ଧ୍ୟାବେଳେ ଏଠାରେ ସମସ୍ତେ ଉପସ୍ଥିତ ହୋଇ 20-25 ସ୍ତ୍ରୀ ଲୋକ ଆମେ କାଟେଣି ଗ୍ରାମର ମହା ଆନନ୍ଦରେ ପୂଜା କରୁଅଛୁ। ଏହି ପୂଜାର ମୁଖ୍ୟତଃ ହେଉଛି ପିଲାମାନଙ୍କର ଶୁଭକାମନା ପାଇଁ, ପରିବାରର ଶୁଭକାମନା ପାଇଁ ବୁଦ୍ଧି ବାମନଙ୍କୁ ଏଠାରେ ପୂଜା କରାଯାଏ। ଆମେ ଏଠାରେ ପୂଜା କରୁଅଛୁ।
ଧନ୍ୟବାଦ।
ମୋ ନାଁ କୁମୁଦିନୀ ଷଡ଼ଙ୍ଗୀ। ଆମ ଘର ଇଏ, ଆମ ଘରେ ଏମିତି 20-25 ଜଣ ସ୍ତ୍ରୀ ଲୋକ ଏକାଠି ହେଇ ଆମେ ବୁଦ୍ଧିବାମନଙ୍କ ଓଷା ପାଳନ କରୁଛୁ। ଏହା ପ୍ରତିବର୍ଷ ଭାଦ୍ରବ ମାସରେ ବୁଧବାରକୁ ବୁଧବାର ପାଳନ କରାଯାଏ। ଆମର ସାହିର ଯେତେ ସ୍ତ୍ରୀ ଲୋକ ଅଛନ୍ତି, 20-25 ଜଣ, ଆମେ ଏକାଠି ହେଇ କରୁଛୁ। ଆଉ ଏହା ପିଲାମାନଙ୍କ ମଙ୍ଗଳ ପାଇଁ ଆମେ ଏଇ ଓଷା ପାଳନ କରୁଛୁ। ଆଉ ତ ସଜଉଛୁ ପ୍ରତିଦିନ ଏଇ ବୁଧବାରକୁ ବୁଧବାର କଉଡ଼ି ହଳଦୀରେ, କଉଡ଼ି ଆଉ ଗୁଆ ଠାକୁରଙ୍କୁ ସଜେଇକି ପୂଜା କରୁ ପ୍ରତିବର୍ଷ ଏଇ ଭାଦ୍ରବ ମାସରେ।
ମୋ ନାଁ ସ୍ୱର୍ଣ୍ଣବାଳା ସାହୁ। ମୁଁ ଏ କାଟେଣି ଗାଁର ଜଣେ ବାସିନ୍ଦା, ସ୍ଥାୟୀ ବାସିନ୍ଦା। ଆମର ଏ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ପୂଜା ହୁଏ, ବୁଧେଇ ଓଷା ହୁଏ। ଏଠି ଆମ ଘର ପାଖେ ବ୍ରାହ୍ମଣ ଘରେ ପୂଜା ହୁଏ। ତେଣୁକରି ଆମେ ସମସ୍ତେ ସବୁ ସ୍ତ୍ରୀ ଲୋକମାନେ ଆସନ୍ତି, ପିଲାମାନଙ୍କର ମଙ୍ଗଳ କାମନା କରି ଏଠି ସବୁ ଭୋଗ ସବୁ ଧରିକି ଆସନ୍ତି। ଆଉ ଏକତ୍ରିତ ହେଇକି ପୁରାଣ ପଢ଼ନ୍ତି ଆଉ ପୂଜା କରନ୍ତି। ସମସ୍ତେ ପିଲାମାନଙ୍କର ମଙ୍ଗଳ ପାଇଁ ପୂଜା କରନ୍ତି। ଯିଏ ଯାହା ମାନସିକ କରି ପିଲାମାନଙ୍କ ପାଇଁ ସବୁ କରନ୍ତି। ଏଇଟା ବହୁତ ଦିନରୁ ଚଳି ଆସିଛି। ଆମ ଶାଶୁମାନେ କରୁଥିଲେ, ଆମେ ବି କରୁଛୁ। ଆମ ମଧ୍ୟ ଆଗରୁ ମଧ୍ୟ ଆମେ ଦେଖିକି ଆସୁ, ମୋ ମା, ମୋ ବୋଉ, ଆମ ଗାଁର ସମସ୍ତେ ବି ସବୁ ସ୍ତ୍ରୀ ଲୋକମାନେ କରନ୍ତି। ଆମେ ବି କରୁଛୁ। ଭଲ ଲାଗେ, ଏକତ୍ରିତ ହେବାଟା ଟିକେ ବେଶୀ ଭଲ ଲାଗେ। ଗ୍ୟାଦରିଂଟା ଟିକେ ସବୁଠୁ ବେଶୀ ଭଲ ଲାଗେ। ସ୍ତ୍ରୀ ଲୋକମାନେ ସବୁ ଗ୍ୟାଦରିଂ ହେଇଯାଆନ୍ତି, କେହି କାହା ଦେଖା ନଥାନ୍ତି, ଗୋଟେ ମନରେ ଆଗ୍ରହ ଆସେ ନା ଆମେ ଯିବୁ ସମସ୍ତେ ଯାଇକି ସେଠି କୋଠିରେ ଏକତ୍ରିତ ହେଇକି ଠାକୁରାଣୀକି ମାନସିକ, ଠାକୁରାଣୀକି ଦର୍ଶନ ହେବା ସହିତ କଥା ନା ମନ ମଧ୍ୟ ଟିକେ ଖୁସି ଲାଗେ। ଆଉ